ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ କିଛି ଏଜୁକେସନାଲ୍ ଅର୍ଗାନାଇଜେସନ୍ ବା ଏଜେନ୍ସି ୱାର୍କିଂ ଫର୍ ଏଜୁକେସନ୍ ବିଷୟରେ ପଢ଼ିବା। ଆପଣ ଯଦି ଅନ୍ୟ ମଧ୍ୟ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମେ ଜାଣିବା RMSA ବିଷୟରେ। RMSAର ଫୁଲ୍ ଫର୍ମ କ'ଣ ଅଟେ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ହେଉଛି ଏହାର ଫୁଲ୍ ଫର୍ମ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। କେବେ ଏହାକୁ ଲଞ୍ଚ କରାଯାଇଥିଲା? ମାର୍ଚ୍ଚ 2009 ମସିହାରେ ଏହାକୁ ମନମୋହନ ସିଂଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ଏହାର କାର୍ଯ୍ୟ କ'ଣ ଅଟେ? Development of secondary education in India, ଅର୍ଥାତ୍ ସେକେଣ୍ଡାରୀ ଏଜୁକେସନ୍ରେ କାର୍ଯ୍ୟ କରିଥାଏ ବା ସେକେଣ୍ଡାରୀ ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ କାର୍ଯ୍ୟ କରିଥାଏ। କାହା ଅଣ୍ଡରରେ ଆସିଥାଏ? MHRD ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ବର୍ତ୍ତମାନ ନାଁକୁ ଚେଞ୍ଜ କରିକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କରି ଦିଆଯାଇଛି, ତା ଅଣ୍ଡରରେ ଆସିଥାଏ। ଏହାର ସ୍ଲୋଗାନ କ'ଣ ଅଟେ? ପଢ଼େ ଭାରତ ବଢ଼େ ଭାରତ ହେଉଛି ଏହାର ସ୍ଲୋଗାନ ଅଟେ। ନେକ୍ସଟ ଦେଖିବା DPEP ବିଷୟରେ। DPEPର ଫୁଲ୍ ଫର୍ମ କ'ଣ ଅଟେ? ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ଏହାକୁ 1993, 1994 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। ଏହାର ଅବଜେକ୍ଟିଭ କ'ଣ ଅଟେ ବା ତାର କାର୍ଯ୍ୟ କ'ଣ? Achieve the objective of universalization of elementary education achieve କରିବା ହେଉଛି ଏହାର କାର୍ଯ୍ୟ ଅଟେ। କେଉଁ ସ୍କିମ୍ରେ ଏହାକୁ ଲଞ୍ଚ କରାଯାଇଥିଲା? ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ ଅଟେ। ସେଣ୍ଟର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏହାର କାର୍ଯ୍ୟ ଅଟେ। ନେକ୍ସଟ ଦେଖିବା IEDC। IEDCର ଫୁଲ୍ ଫର୍ମ କ'ଣ ଅଟେ? Integrated Education for Disabled Children. Disabled children ମାନଙ୍କୁ ଏଜୁକେସନ୍ ଦେବା ହେଉଛି ଏହାର କାର୍ଯ୍ୟ ଅଟେ। 1974 ମସିହାରେ ଏହାକୁ Ministry of Welfare, central government ଦ୍ୱାରା ଲଞ୍ଚ କରାଯାଇଥିଲା। IEDC is centrally sponsored scheme which aims to provide educational opportunity to disabled children. Disabled children ମାନଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିବା ହେଉଛି ଏହାର କାର୍ଯ୍ୟ ଅଟେ। ନେକ୍ସଟ ଦେଖିବା KVS ବିଷୟରେ। KVSର ଫୁଲ୍ ଫର୍ମ କ'ଣ ଅଟେ? କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। 15 ଡିସେମ୍ବର 1963 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। କେଉଁ ବୋର୍ଡ଼ରେ ସେ ଏଜୁକେସନ୍ ଦେଇଥାଏ? CBSE। CBSEର ଫୁଲ୍ ଫର୍ମ କ'ଣ ଅଟେ? Central Board of Secondary Education ହେଉଛି ଏହାର ଫୁଲ୍ ଫର୍ମ ଅଟେ। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡରରେ ଆସିଥାଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା MHRD ଅଣ୍ଡରରେ ଆସିଥାଏ। ବର୍ତ୍ତମାନ MHRDର ନାଁକୁ ଚେଞ୍ଜ କରି କ'ଣ କରା ଦିଆଯାଇଛି? Ministry of education. Next ଦେଖିବା NKC ବିଷୟରେ। NKCର ଫୁଲ୍ ଫର୍ମ କ'ଣ ଅଟେ? National knowledge commission. 13 June 2005 ମସିହାରେ ନ୍ୟାସନାଲ୍ ନଲେଜ୍ କମିଶନକୁ ତିଆରି କରାଯାଇଥିଲା ମନମୋହନ ସିଂଙ୍କ ଦ୍ୱାରା। ଚେୟାରମ୍ୟାନ୍ କିଏ ଥିଲେ? ସାମ୍ ପିଟ୍ରୋଡା ଥିଲେ। ଏହି NKC ବା ନ୍ୟାସନାଲ୍ ନଲେଜ୍ କମିଶନର ଚେୟାରମ୍ୟାନ୍ ଥିଲେ। କାର୍ଯ୍ୟ କ'ଣ ଅଟେ ବା ତା'ର ୱାର୍କ କ'ଣ ଅଟେ? To prepare a blueprint for reform of our knowledge related institution and infrastructure which will enable India to challenge of the future. ଫ୍ୟୁଚରରେ କେମିତି ଏଜୁକେସନର ଡେଭଲପମେଣ୍ଟ ହୋଇପାରିବ, ସେଥିପାଇଁ ସେ କ'ଣ କରିଥାଏ? ବ୍ଲୁ ପ୍ରିଣ୍ଟ ସ୍ଥାପନ କରିଥାଏ ବା ପ୍ଲାନିଂ କରିଥାଏ ବା ବ୍ଲୁ ପ୍ରିଣ୍ଟ ସ୍ଥାପନ କରିବା ହେଉଛି ଏହାର କାର୍ଯ୍ୟ ଅଟେ। ନେକ୍ସଟ, ଏବଂ ଏହାର ପାଞ୍ଚଟି କ୍ରାଇଟେରିଆକୁ ଦେଖି ସେ ଫ୍ୟୁଚରରେ କରିଥାଏ ବା ସେ ଏଜୁକେସନର ଡେଭଲପମେଣ୍ଟ କେମିତି କରାଯିବ ସେ ବିଷୟରେ ସେ ପ୍ଲାନିଂ କରିଥାଏ ବା ବ୍ଲୁ ପ୍ରିଣ୍ଟ ସ୍ଥାପନ କରିଥାଏ। Access of knowledge, knowledge concept, knowledge creation, knowledge application ଏବଂ ସର୍ଭିସ୍। ନେକ୍ସଟ ଦେଖିବା ଇଗ୍ନୋ ବିଷୟରେ। ଇଗ୍ନୋର ଫୁଲ୍ ଫର୍ମ କ'ଣ ଅଟେ? ଇନ୍ଦିରା ଗାନ୍ଧୀ national open university. ଏହା ଗୋଟେ ସେଣ୍ଟ୍ରାଲ ଓପେନ୍ ୟୁନିଭର୍ସିଟି ଅଟେ। ନ୍ୟୁ ଦିଲ୍ଲୀରେ ଏହାର ହେଡ଼କ୍ୱାର୍ଟର ଅଛି। ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଏହାକୁ ତିଆରି କରାଯାଇଥିଲା 1985 ମସିହାରେ। ମୋଟୋ କ'ଣ ଅଟେ? The people university. 67+ ଏହାର ରିଜନାଲ୍ ସେଣ୍ଟର ଅଛି। ନେକ୍ସଟ ଦେଖିବା ୟୁନିସେଫ୍ ବିଷୟରେ। ୟୁନିସେଫ୍ର ଫୁଲ୍ ଫର୍ମ କ'ଣ ଅଟେ? United Nation International Children's Emergency Fund ହେଉଛି ଏହାର ଫୁଲ୍ ଫର୍ମ ଅଟେ। United Nation International Children's Emergency Fund. Officially United Nation Children Fund ନାଁରେ ଏହା ଥିଲା। 11 ଡିସେମ୍ବର 1946 ମସିହାରେ ଏହାକୁ ତିଆରି କରାଯାଇଥିଲା। ହେଡ଼କ୍ୱାର୍ଟର ନ୍ୟୁୟର୍କ, USA ଠାରେ ଏବଂ ସାତଟି ଏହାର ରିଜନାଲ୍ ଅଫିସ୍ ମଧ୍ୟ ଅଛି। ତାହାର କାର୍ଯ୍ୟ କ'ଣ ଅଟେ? Child development, nutrition, child protection, education, child environment, polio eradication, reproduction, reproductive ଏବଂ ହେଲ୍ଥ, ଚାଇଲ୍ଡ ହେଲ୍ଥ, ଏହି କ୍ଷେତ୍ରରେ ସେ କାର୍ଯ୍ୟ କରିଥାଏ। UNICEF became a permanent part of the United ନେସନ୍ର ଗୋଟେ ପରମାନେଣ୍ଟ ପାର୍ଟ ମଧ୍ୟ ଅଟେ ଏହା। ନେକ୍ସଟ ଦେଖିବା ୟୁନେସ୍କୋ ବିଷୟରେ। ୟୁନେସ୍କୋର ଫୁଲ୍ ଫର୍ମ କ'ଣ ଅଟେ? United Nation Educational, Scientific and Cultural Organization. Aim କ'ଣ ଅଟେ? It is a agency of United Nation aim at promoting world peace. ୱାର୍ଲଡରେ piece ସ୍ଥାପନ କରିବା ହେଉଛି ଏହାର କାର୍ଯ୍ୟ ଅଟେ। Security through the international cooperation in education, art, science ଏବଂ କଲଚର, ଏହି ସମସ୍ତ ହେଉଛି ୟୁନିସେଫ୍ ୟୁନେସ୍କୋର କାର୍ଯ୍ୟ ଅଟେ।
ହେଡ଼କ୍ୱାର୍ଟର ପ୍ୟାରିସ୍, ଫ୍ରାନ୍ସଠାରେ ଅଛି। କେବେ ତିଆରି କରାଯାଇଥିଲା? 1945, 16 ନଭେମ୍ବର 1945 ମସିହାରେ ଲଣ୍ଡନଠାରେ ୟୁକେର ତିଆରି କରାଯାଇଥିଲା। ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ୟୁନାଇଟେଡ୍ ନେସନ୍ ଅଣ୍ଡରରେ ଏହା ଆସିଥାଏ। ନେକ୍ସଟ ଦେଖିବା RCI। ଆର୍ସିଆଇର ଫୁଲ୍ ଫର୍ମ କ'ଣ ଅଟେ? ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। 1992 ମସିହାରେ ଏହାକୁ ତିଆରି କରାଯାଇଥିଲା। It is a government body which works for the disable, sorry, disadvantage ବା ଡିଜାବୁଲ୍ ଚିଲଡ୍ରେନ୍ ମାନଙ୍କ ପାଇଁ କାର୍ଯ୍ୟ କରିଥାଏ। Differently able, special education requirement କମ୍ୟୁନିଟିମାନଙ୍କ ପାଇଁ କାର୍ଯ୍ୟ କରିଥାଏ ବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଯ୍ୟ କରିଥାଏ। Regulate and monitor, facilitate, give to PWD standard syllabus, teacher ମାନ ଏମାନଙ୍କର ଟିଚର ଏମାନଙ୍କର ସିଲାବସ୍ ଭିତରେ ତାହା କ୍ଷେତ୍ରରେ ସେ କାର୍ଯ୍ୟ କରିଥାଏ। ନେକ୍ସଟ ଦେଖିବା RI। ଆର୍ଆଇର ଫୁଲ୍ ଫର୍ମ କ'ଣ ଅଟେ? Regional Institute of Education. RI is known as Regional College of Education ମଧ୍ୟ କୁହାଯାଏ। 1963 ମସିହାରେ ତିଆରି କରାଯାଇଥିଲା। ନ୍ୟୁ ଦିଲ୍ଲୀରେ ଏହାର ହେଡ଼କ୍ୱାର୍ଟର ଅଛି। NCERT ଅଣ୍ଡରରେ ଆସିଥାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏହା ଆସିଥାଏ। ତାର କାର୍ଯ୍ୟ କ'ଣ ଅଟେ? The regional institute were started with the objective of qualitative improvement of school education through pre service, in service teacher education and relevant research ଏବଂ ଡେଭଲପମେଣ୍ଟ ଏବଂ ଏକ୍ସଟେନସନ୍। ଏହି ସମସ୍ତ ହେଉଛି ତାର କାର୍ଯ୍ୟ ଅଟେ। ରିଜନାଲ୍ ଅଫିସ୍ ଅଛି। RI ଆଜମେରଠାରେ ଅଛି, ଭୋପାଳରେ ଅଛି, ଭୁବନେଶ୍ୱରରେ ଅଛି, ମୈସୁରରେ ଅଛି, ଶିଲଂରେ ଅଛି ଏବଂ North East Regional Institute of Education ଏହା ମଧ୍ୟ ଅଛି ବା ଏହାର ଫୁଲ୍ ଫର୍ମ ଅଟେ। ଶିଲଂରେ ଅଛି NERI। ତେଣୁ ଏହା ଥିଲା କିଛି ଏଜୁକେସନାଲ୍ ଅର୍ଗାନାଇଜେସନ୍ ବା ଏଜେନ୍ସି ୱାର୍କିଂ ଫର୍ ଏଜୁକେସନ୍ ବିଷୟରେ। ଆଶା କରୁଛି ଆପଣ ବୁଝିପାରିଥିବେ। ଆପଣ ଅନ୍ୟ ମଧ୍ୟ କରାଯାଇଛି, ତାହାକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତେଣୁ thank you,